ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରିବେ ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆନ୍ସର୍ କି ବାହାରି ପାରିବ। 7 ଡେଜ୍ ଦେଇଛି, 7 ଡେଜ୍ ଭିତରେ ଆନ୍ସର୍ କି ରିଲିଜ୍ କରିବ OPSC। ରିସେଣ୍ଟଲି ଯେଉଁ ଆମର 2023ର ଏକ୍ଜାମ୍ ଯେଉଁଟା ହେଇଥିଲା ପ୍ରିଲିମ୍ସର, ଏଇଟା ବହୁତ ଶୀଘ୍ର ଆନ୍ସର୍ କି ବାହାରିବ। ତାର ଡେଟ୍ ମଧ୍ୟ ପଳାଇଛି 17/10/2023ରେ। OPSC notice ଆସିଛି ଯେ 7 ଡେଜ୍ ଭିତରେ ସେ ଆନ୍ସର୍ କି କରିବ। ଆଜିର ଡେଟ୍ ଦେଖିପାରୁଥିବେ ଆପଣ। ଏନେ ୱରିଡ୍ ହୁଅନ୍ତୁ ନାହିଁ, ବହୁତ ଶୀଘ୍ର ତ OPSC 7 ଡେଜ୍ ଭିତରେ ଆନ୍ସର୍ କି ବାହାରିବ, ଆପଣମାନଙ୍କର ନିଜ ରିଜଲ୍ଟ ଚେକ୍ କରିପାରିବେ। ଏ ବର୍ଷର କଟଅଫ୍ ମିନିମମ୍ ସେ 50, 50, 60 ଭିତରେ ରହିପାରିବ। ତେଣୁ all the best, keep patience, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ବହୁତ ଶୀଘ୍ର OPSC ତା ଆନ୍ସର୍ କି ପବ୍ଲିଶ କରୁଛି। ସେତେବେଳେ କ'ଣ ହୁଏ ନା, ଫାଇନାଲ୍ ରେଜଲ୍ଟ ଆସିଲା ପରେ ହିଁ ଆନ୍ସର୍ କି ଆସିବାର ବର୍ଷ ଶେଷ ଲାଷ୍ଟରେ। କିନ୍ତୁ ଏବେ OPSC new changes ହେଇଛି କି ସେ ଏବେ 7 ଡେଜ୍ ଭିତରେ ଆନ୍ସର୍ କି ପବ୍ଲିଶ କରିବ। ତେଣୁ ଟିକେ ୱେଟିଂ କରନ୍ତୁ ଅଲ୍। ଆପଣମାନେ ବହୁତ ଶୀଘ୍ର ତାର ଇନଫର୍ମେସନ୍ ମଧ୍ୟ OPSC ସାଇଟ୍ରେ ମିଳିଯାଇପାରେ। ଆଜି ଡେଟ୍ ଦେଖିପାରୁଥିବେ, 17/10/2023ରେ ଗୋଟେ ନୋଟିସ୍ ବାହାର କରିଛି OPSC ଯେ ସେ କହିଛି ଯେ 7 ଡେଜ୍ ଭିତରେ ସେ ଆନ୍ସର୍ କି ପବ୍ଲିଶ କରିପାରିବେ। ଯାହାର କିଛି ଡାଉଟ୍, ସେମାନେ ନିଜେ ଇମେଲ୍ ଜରିଆରେ, ଯେଉଁ ଇମେଲ୍ ଦେଇଛି, ଇମେଲ୍ ଜରିଆରେ ଆପଣ ନୋଟିସ୍ କରିପାରିବେ ଯେ ଏ କୋଶ୍ଚିନ୍ର ଏ କି ବି କି ସି କି ଡି ଯାହା ବି ହେଇପାରେ, ଆନ୍ସର୍ କି ଦେଖିକି ଆପଣ ଆପଣଙ୍କର କ୍ଲେମ୍ ଦେଇପାରିବେ OPSCକୁ। ତେଣୁ ଟିକେ ୱେଟିଂ କରନ୍ତୁ ସମସ୍ତେ, ନିଶ୍ଚିତ ଆପଣ ସକ୍ସେସ୍ ମିଳିବ। Thank you this watching this video. Next ଭିଡ଼ିଓରେ ଆମେ ଅପଲୋଡ଼ କରିବା OPSC mens ପାଇଁ ଟାଟା ଷ୍ଟ୍ରାଟାଜି, 2 ମାସରେ କେମିତି ଆପଣ ପ୍ରିପାରେସନ୍ ହେବେ ମେନ୍ସ ପାଇଁ, ତା ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ, ଅପକମିଂ ଭିଡ଼ିଓରେ ଅପଲୋଡ଼ କରିବା। Thank you this watching video, waiting for all. Thank you.